ଆପଣ ରାମ ମନ୍ଦିର କଥା କୁହନ୍ତୁ, ଆର୍ଟିକଲ 370 କଥା କୁହନ୍ତୁ, ଟ୍ରିପଲ ତଲାକ କଥା କୁହନ୍ତୁ ବା ଆଗାମୀ ଯୋଉ ପ୍ରଚାର କରାଗଲା ଯେମିତି ଦେଖିବା ତାହେଲେ ହଁ, ୟୁନିଫର୍ମ ସିଭିଲ କୋଡ ବା ଯୋଉ ପ୍ରକାର ନେକ୍ସଟ ପିଓକେ କୁ ନେଇକି ତ ଓଡ଼ିଶାରେ ଆସିଥିବା କେନ୍ଦ୍ର ନେତାମାନେ ବି କହିଲେ ଯେ ଆଗାମୀ ଦିନରେ ପିଓକେ ଆମର ହବ ବୋଲି।
ଆଉ କିଛି
ତ ଏ ସ୍ଲୋଗାନକୁ ଲୋକ ବିଲିଭ କରୁଛନ୍ତି।
ହଁ, ଦେଖନ୍ତୁ।
ଯଦି ଏହା କରିପାରିଲେ ତାହେଲେ ତା ବି କରିପାରିବେ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ବଡ଼ ଆଗ୍ରେସନ ତ ନିଶ୍ଚିତ ଭାବରେ ବିଜେପିର ନେତୃବୃନ୍ଦ, ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଓଡ଼ିଶାରେ ତମାମ ପ୍ରଚାର ବେଳେ ମଧ୍ୟ କିଛି ଜାତୀୟ ପ୍ରସଙ୍ଗ ଆସିଥିଲା, ଯେମିତି ପୋକ୍ ନେଇକି ସିଧାସଳଖ ଅମିତ ଶାହ ତାଙ୍କର ସବୁ ଭାଷଣରେ କହୁଥିଲେ, ପୋକ୍ ଆମର, ପୋକ୍ ଭାରତବର୍ଷର, ଆମେ ନିଶ୍ଚିତ ଭାବରେ ପୋକ୍ ଆମ ନିୟନ୍ତ୍ରଣ ଭିତରକୁ ଆଣିବୁ। ତେଣୁ ଇଏ ଗୋଟେ ବଡ଼ ଜାତୀୟ ପ୍ରସଙ୍ଗ ଥିଲା ନିର୍ବାଚନ ବେଳେ। ଏବଂ ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଆମକୁ ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏଇ ଯୋଉ ଦାମ୍ଭିକତା
ଏବଂ ଲୋକ ବିଲିଭ କରୁଛନ୍ତି, ଇଏ କହୁଛନ୍ତି ମାନେ କରିଦେବେ।
ଆପଣ ଏଇ ପ୍ରସଙ୍ଗ ଏମିତି ପ୍ରସଙ୍ଗ ଗୁଡ଼ିକ ଅଛି, ଆପଣ 370 ଉଠେଇ ଦିଆଗଲା, ଗୋଟେ ବଡ଼ ରିସ୍କ ଥିଲା ନିଶ୍ଚିତ ଭାବରେ। ଆପଣ ୟୁନିଫର୍ମ ସିଭିଲ କୋଡ, ଆକୁ ମଧ୍ୟ କିଛି ଲୋକ ଗ୍ରହଣ କରୁଛନ୍ତି, କିଛି ବହୁ ଜାଗାରେ ଆକୁ ନେଇ ବିରୋଧ ମଧ୍ୟ ହଉଛି। ତେଣୁ ଏଗୁଡ଼ିକ ଗୋଟିଏ ରାଜନୈତିକ ଦଳର ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ରହିଛି।
ଯେ ମୋଦି ଆସିଲେ ଗୋଟେ symbol of hope ଅଛି।
ତା ସତ୍ତ୍ୱେ ତାକୁ କାର୍ଯ୍ୟକାରୀ କରାଇବାର ଯୋଉ ମାନସିକତା, ବର୍ତ୍ତମାନ ଆଉ ଗୋଟିଏ ଦେଖନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ, ସେ କଥାକୁ ନେଇକି ମଧ୍ୟ ଆଗକୁ ଯାଉଛି। କେତେ ଗୁଡ଼ିଏ ଜିନିଷ ଅଛି ଯୋଉଥିରେ ଗୋଟିଏ ରାଜନୈତିକ ଦଳର ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଭୋଟ ବ୍ୟାଙ୍କ ପଛେ ପ୍ରଭାବିତ ହଉ, କିନ୍ତୁ ଦେଶ ପାଇଁ ଯୋଉଗୁଡ଼ିକ ଦରକାର ହୁଏ, ଯାହାର ଆବଶ୍ୟକତା ଅଛି, ତାକୁ ପୂରଣ କରିବାର ଯୋଉ ମାନସିକତା, ସେଇଟା ମଧ୍ୟ ଭାବୁଛି ଏଇ ଯୋଉ ସଫଳତା।
ଏବଂ ୟାର ଇମ୍ପାକ୍ଟ ମଧ୍ୟ ଓଡ଼ିଶା ଭୋଟରଙ୍କ ଉପରେ, ମୁଁ କହୁଛି ବିଧାନସଭା ଭୋଟରମାନଙ୍କ ଉପରେ ବି ପଡିଛି କି? ଯେମିତିକି ଲୋକେ ଭବାନୀ ଆଗରୁ ତ ଦେଖିବା 14-19 କଥା ଦେଖିବା, ଲୋକ ଖୋଲାଖୋଲି ଭାବେ ଲୋକସଭା ପାଇଁ କି ବା କେନ୍ଦ୍ର ନେତା କଥା କହିଲେ ମୋଦିଙ୍କୁ ପ୍ରିଫର କରୁଥିଲେ। ତମାମ ସର୍ଭେ ଏ ପର୍ଯ୍ୟନ୍ତ ମଧ୍ୟ ସେୟା ହିଁ ପ୍ରତିବାଦ କରୁଛି ଯେ ମୋଦିଙ୍କ ଲୋକପ୍ରିୟତା ବଢି ବଢି ଚାଲିଛି ବୋଲି।
କହୁଛି, ହଁ।
କିନ୍ତୁ ଦେଖିବା ତାହେଲେ ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ ବାର ବାର ଏ ପ୍ରଶ୍ନ ବିଜେଡି ପକ୍ଷ ମଧ୍ୟ ପଚରାଉଥିଲା, ତମ ଚେହେରା କିଏ, ମୁଖ୍ୟମନ୍ତ୍ରୀ ଚେହେରା କିଏ, ତମେ କାହା ନେତୃତ୍ୱରେ ନିର୍ବାଚନ ଲଢୁଛ? କିନ୍ତୁ ସେଇ ପ୍ରକାର ଚେହେରା ନଥାଇକି ମଧ୍ୟ କେବଳ ମୋଦିଙ୍କ ପାଇଁକି ବା ଭାରତୀୟ ଜନତା ପାର୍ଟି ପ୍ରତି ବଢୁଥିବା ତମାମ ଯୋଉ ପ୍ରକାର ସପୋର୍ଟିଂ ଫ୍ୟାକ୍ଟର ପାଇଁକି ଏଠି ମୁଖ୍ୟମନ୍ତ୍ରୀ ଚେହେରା ନଥାଇକି ମଧ୍ୟ ଦେଖିବା ତାହେଲେ କୋଉଠି ନା କୋଉଠି ଭୋଟ ସେୟାର ବଢିବାର ଗୋଟେ ସଂକେତ ଆସୁଛି।
ରାଇଟ୍, ନିଶ୍ଚିତ ଭାବରେ ତ ଏପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥିତି ରହିଛି। କିନ୍ତୁ ଇଏ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଯେ ଗୋଟେ ନେଗେଟିଭ ନ୍ୟାରେଟିଭ୍ସ ଏପର୍ଯ୍ୟନ୍ତ ମଧ୍ୟ ତିଆରି କରାଯାଇ ପାରିଲା ନାହିଁ ବିରୋଧୀଙ୍କ ପକ୍ଷରୁ, ଯାହାର ଫାଇଦା ଏନଡିଏ ନେଉଛି ବା ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେଉଛି, ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ ଫୋକସ୍ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଥିଲା, ରାହୁଲ ଗାନ୍ଧୀ ଯେତେବେଳେ ବାରମ୍ବାର ବୁଲୁଥିଲେ, ଆପଣ ଦେଖିବେ କନଷ୍ଟିଟ୍ୟୁସନ ର ଉଲ୍ଲଂଘନ କରାଯାଉଛି, ସମ୍ବିଧାନକୁ ଅପମାନିତ କରାଯାଉଛି, ଏ କଥା ବାରମ୍ବାର ସେ କଥା କୁହାଯାଉଥିଲା।
ଓଡ଼ିଶାର ଆସି ମଧ୍ୟ ସେ କଥା କହୁଥିଲେ,
ଏଇଟା ଗୋଟେ ବଡ଼ ଅଭିଯୋଗ ରହିଥିଲା ଏବଂ ସାମ୍ବିଧାନିକ ଯୋଉଗୁଡ଼ିକ ପଦପଦବୀ ରହିଛି ତାର ମିସୟୁଜ୍ କରାଯାଉଛି ଏବଂ କେନ୍ଦ୍ରୀୟ ଗୁଇନ୍ଦା, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ରହିଛି, ଯୋଉଗୁଡ଼ିକ ଇଡି ହଉ ବା ସିବିଆଇ ହଉ, ତାର ମଧ୍ୟ ପ୍ରତିପକ୍ଷଙ୍କ ବିରୁଦ୍ଧରେ ତାର ଦୁରୁପଯୋଗ କରାଯାଉଛି ଏବଂ କେଜରିୱାଲଙ୍କର ମଧ୍ୟ ଉଦାହରଣ ବର୍ତ୍ତମାନ ଦିଆଗଲା। ବହୁତ କଥା କୁହାଯାଇଛି ଏଗୁଡ଼ିକ ସବୁ, କିନ୍ତୁ ଏଇ ପ୍ରସଙ୍ଗ ଗୁଡ଼ିକ ଯେଉଁଭଳି ଭାବରେ ଲୋକଙ୍କୁ ଧରିବା କଥା, ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଜବରଦସ୍ତ ଚେଷ୍ଟା କରିଛନ୍ତି। ତେଣୁ ଜଣାପଡୁଛି ଯେ ଇଣ୍ଡି ମେଣ୍ଟର ଯୋଉ ପ୍ରକାର ଆଭିମୁଖ୍ୟ ଥିଲା, ଯୋଉଗୁଡ଼ିକୁ ସେ ପ୍ରସଙ୍ଗ କରିବାକୁ ସରକାର ବିରୁଦ୍ଧରେ ଚାହୁଁଥିଲେ, ସେ ପ୍ରସଙ୍ଗ ଗୁଡ଼ିକ ସେଭଳି ପ୍ରଭାବୀ ଢଙ୍ଗରେ ସେମାନେ ଉପସ୍ଥାପନ କରିପାରିନାହାନ୍ତି ଯାହା ଲୋକଙ୍କୁ ଛୁଇଁ ନାହିଁ।
ତ ଯାହା 24 ବର୍ଷରେ ହୋଇନଥିଲା ତାହା ହେବାକୁ ଯାଉଛି କି? ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଅପରାଜୟ, ଅଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ, ଇଏ ଯେଉଁ ଓଡ଼ିଶାର ରାଜନୀତିର ଚିତ୍ର ଥିଲା, ସେଥିରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି କି? ଏବଂ ଲୋକସଭା ନିର୍ବାଚନର ଫଳାଫଳ ଏକ୍ଜିଟ୍ ପୋଲରେ ଯାହା ଆସୁଛି ତାହା ତ ସୂଚଉଛି ଯେ ବିଧାନସଭା ନିର୍ବାଚନରେ ଯଦି ତାହା ପ୍ରତିଫଳିତ ହେଉଛି ତାହେଲେ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜିବ ଏବଂ ପରିବର୍ତ୍ତନ ଯେଉଁ ଶବ୍ଦ ତାହା ଓଡ଼ିଶା ରାଜନୀତିକୁ ମଧ୍ୟ ନିଶ୍ଚିତ ଭାବରେ ବଡ଼ ମାତ୍ରାରେ ବା ବହୁ ମାତ୍ରାରେ ପ୍ରଭାବିତ କରିଛି।